ବିଜେଡି କଂଗ୍ରେସ ଆଜ୍ଞା ଦୁଇଟା ଚରିତ୍ର। ଏମାନେ ଯେତେବେଳେ ଭଉଣୀ ଆନ୍ଦୋଳନ କଲା, ଯେତେବେଳେ ଏବିଭି ପ୍ରଥମେ ଯାଇକରି ଆନ୍ଦୋଳନ କଲା, ସେ ସମୟରେ ଏମାନେ ଭଉଣୀ ସପକ୍ଷରେ ଠିଆ ହେଇନଥିଲେ। ଏମାନେ ଏବିଭିର କାର୍ଯ୍ୟକର୍ତ୍ତା ବୋଲି ତାଙ୍କୁ ତାଚ୍ଛଲ୍ୟ କରିଥିଲେ ଏବଂ ତାର ଚରିତ୍ରକୁ ନେଇ ବିଭିନ୍ନ ପ୍ରକାର ଲେଖା ମଧ୍ୟ ସୋସିଆଲ ମିଡ଼ିଆରେ ଲେଖିବା ସହିତ ଛାତ୍ର କଂଗ୍ରେସର ଦୁଇ ନେତା ସୌରଭ ବେହେରା, ଅମୃତ ସ୍ପନ୍ଦନ ବେହେରା, ଏଇ ଦୁଇ ଜଣ ବ୍ୟକ୍ତି ବିଶେଷ ଯିଏ ତାଙ୍କ ନାଁରେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲେ ଯେ ଭଉଣୀ ଜଣଙ୍କ ଚରିତ୍ରହୀନା। ଆଜ୍ଞା, ଜଣଙ୍କର ନ୍ୟାୟ ମାଗିବା ଜଣେ ଚରିତ୍ରହୀନା ହେଇଗଲା, ଜଣେ ଏଚୋଡ଼ିଙ୍କ ସପକ୍ଷରେ ଛାତ୍ର କଂଗ୍ରେସ। ଦେଖନ୍ତୁ, ଏମାନଙ୍କ ଦୁଇଟା ଚରିତ୍ର। ଏମାନେ ଏଣ୍ଡୁଅ ଭଳି ଏମାନେ ରଙ୍ଗ ପରିବର୍ତ୍ତନ କରନ୍ତି। ଛାତ୍ର କଂଗ୍ରେସର ଚିତ୍ର ଚରିତ୍ର ସାରା ଭାରତ ବର୍ଷ ଜାଣିଛି। ଏମାନେ ତ ଛାତ୍ର କଂଗ୍ରେସର ନେତା ଥିଲେ ନା, ଯିଏ ସୌରଭ ବେହେରା ଏବଂ ଅମୃତ ସ୍ପନ୍ଦନ ବେହେରା, ତାଙ୍କୁ କ'ଣ ପାଇଁ ସରକାର ଆରେଷ୍ଟ କରୁନାହାନ୍ତି? ଏ ଯେଉଁ ମନମୁଖ ଶାସନ ଚଳିବ ନାହିଁ। ତାଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ ଛାତ୍ର କଂଗ୍ରେସର ନେତାମାନଙ୍କୁ। ତାଙ୍କ ମା ମଧ୍ୟ ବୟାନ ଦେଇଛନ୍ତି। ମା ବୟାନ ଦେଲା ପରେ କ'ଣ ଏମାନେ ଚୁପ୍ ରହିବେ? ତାଙ୍କ ମାଆଙ୍କ ବୟାନ ଆପଣମାନେ ଶୁଣିଛନ୍ତି। ଯଥାଶୀଘ୍ର ଛାତ୍ର କଂଗ୍ରେସ ନେତାମାନଙ୍କୁ ଯେ ମାନସିକ ନିର୍ଯାତନା ଦେଉଥିଲେ ଏବଂ ମରିବା ପୂର୍ବରୁ ଏମାନେ ମରିବା ଡିକ୍ଲେୟାର କରିଥିଲେ ଅଜୟ କୁମାର ପଣ୍ଡା, ତୁରନ୍ତ ଗିରଫ କରାଯାଉ।